ଏତେ ଜୋରରେ ଗୋଟେ ମାଡ଼ ମାରିଲେ, ସେ ଦାନ୍ତ ଆଜି ପର୍ଯ୍ୟନ୍ତ ଭାଙ୍ଗିଛି।
ବିଜେଡିରୁ ଆସିଲା ବଡ଼ ଖବର। ବିଜୁ ଜନତା ଦଳରୁ ବିଦା ହେଲେ ପ୍ରଭାତ ବିଶ୍ୱାଳ। ଦଳରୁ ବହିଷ୍କାର କରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ ବକ୍ତବ୍ୟ ଏବଂ ବିଶୃଙ୍ଖଳା ଆଚରଣ ପଡ଼ିଯାଇଛି ଭାରି। ପାର୍ଟିରୁ ନିଲମ୍ବନ ନୁହେଁ, ଏକାଥରକେ ବିଜେଡିରୁ ବହିଷ୍କାର ହୋଇଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଯେଉଁ ଖବର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁଦିନ ଧରି ବିଜେଡି ଦଳରେ ରହିଥିବା ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ସୂଚନା ଅନୁସାରେ ଆଜି ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଭାତ ବିଶ୍ୱାଳ ଏହାକୁ ବିରୋଧ କରିଥିଲେ। ସ୍ଥିତି ଜଟିଳ ହେବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଦଳରୁ ଦୂରେଇ ଯିବି ବୋଲି କହିଥିଲେ। ଆଉ ଏବେ ପ୍ରଭାତଙ୍କ ଉପରେ ବିଜେଡି ନେଇଛି ବଡ଼ ଆକ୍ସନ, ଯେଉଁଥିରେ ତାଙ୍କୁ ଦଳରୁ ଏବେ ବହିଷ୍କାର କରାଯାଇଛି। ଆଜି ବିଜେଡି ନିଜର ଦୁଇ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ରାଗି ଯାଇଥିଲେ ପ୍ରଭାତ ବିଶ୍ୱାଳ। ସେ ପରୋକ୍ଷ ଭାବରେ ଦଳର କାର୍ଯ୍ୟଶୈଳୀକୁ ସମାଲୋଚନା କରିଥିଲେ, ଯାହାଫଳରେ ସେ ଦଳ ବିରୋଧୀ ଅନେକ କିଛି କଥା କହିଥିଲେ, ଯାହାକୁ ଦେଖି ଦଳ ସଭାପତି ନବୀନ ପଟ୍ଟନାୟକ ଏଭଳି କିଛି ବଡ଼ ଆକ୍ସନ ନେଇଛନ୍ତି। ପ୍ରଭାତଙ୍କୁ ଆଜି ଦଳରୁ ବିଦା କରିଛନ୍ତି।
ଦଳ ଅନ୍ୟ ନେତାମାନେ ଯେଉଁମାନେ ଅଛନ୍ତି, ଦଳର କାର୍ଯ୍ୟପନ୍ଥା କ'ଣ ହେବ? ଯେହେତୁ ଦଳ ଏବେ ବ୍ୟାକଫୁଟ୍ରେ ଅଛି, ଦଳର କାର୍ଯ୍ୟକ୍ରମ କ'ଣ? ଦଳର ବହୁତ ସିନିୟର ଲିଡରମାନେ ଅଛନ୍ତି, ସେମାନେ ବସିକି ନିଷ୍ପତ୍ତି ନେବେ, ଖୁସିରେ ହେଇଯିବ। ଛାଡ଼ି ଦେଉନାହାନ୍ତି 2 ମାସ, ପ୍ରିୟ ନେତା 2 ମାସ ବିଶ୍ୱାସ କରି ଛାଡ଼ି ଦେଉନାହାନ୍ତି, ଦେଖିବେ କେମିତି ଠିକ୍ ହେବ, ସବୁ ଠିକ୍ ହେଇଯିବ। କାରଣ ବହୁତ ଅଭିଜ୍ଞତା ଅଛି। ଆମେ କୋଉ କୋଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନାହିଁ, ଭୁଲ ଢଙ୍ଗରେ ଗଲେ କମ୍ପ୍ରମାଇଜ କରିପାରିବେ।
ଏହା ପୂର୍ବରୁ ଆଜି ବିଜେଡି ପକ୍ଷରୁ ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଆଉ ଏହାପରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇଥିଲେ ପ୍ରଭାତ, ଯେଉଁଥିରେ ସେ କହିଥିଲେ, ମୋ ମନରେ ଦୀର୍ଘ ସମୟ ଧରି ଅସନ୍ତୋଷ ରହିଛି। ବିଜେଡି ଦଳର କର୍ମୀଙ୍କୁ ଦେଖି ଦଳର ଠିକ୍ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି। ଏକଥା ମୁଁ ବହୁବାର କହିଆସିଛି, ହେଲେ ଆଜି ମୋତେ ବହୁତ ଦୁଃଖ ଲାଗୁଛି। ଦଳର ପ୍ରିୟ ଲିଡରକୁ ଲାଗିଲା ଯେ ମୁଁ ଦଳର କାଚ ଭାଙ୍ଗି ଦେଇଛି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ନବୀନଙ୍କ ପାଇଁ ସୋରଡ଼ାରେ 16 ଦିନ ରହି ପ୍ରଚାର କରିଛି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକଙ୍କୁ ଜୋବ୍ରାରେ ଏକ କାର୍ଯ୍ୟକ୍ରମ ପାଇଁ ମୁଁ ଲୋକ ଯୋଗାଡ଼ କରିଥିଲି, ଓଲଟି ମାଡ଼ ବି ଖାଇଥିଲି। ହେଲେ ନବୀନ ଏବେ ସବୁ କଥାକୁ ଭୁଲି ଯାଇଛନ୍ତି। ସେପଟେ ଗୋଟେ ପରେ ଗୋଟେ ନେତାଙ୍କୁ ବିଜେଡିରୁ ଏବେ ବାହାର କରାଯାଉଛି, ଯେଉଁଥିରେ ଖୋଦ୍ ନବୀନ ପଟ୍ଟନାୟକ ଦଳ ବିରୋଧୀ ଯେଉଁ ନେତାମାନେ କାମ କରୁଛନ୍ତି ତାଙ୍କ ବିରୋଧରେ ଆଉ ଅପେକ୍ଷା କରୁନାହାନ୍ତି, ବରଂ ସିଧାସଳଖ ନେଉଛନ୍ତି ଆକ୍ସନ। ଆଉ ସେଥି ଭିତରେ ବିଜେଡିର ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।